କୋଭିଡ ଯୁଦ୍ଧରେ ହାରିଗଲେ କୋଭିଡ ଯୋଦ୍ଧା। ଆଉ ନାହାନ୍ତି ବଲାଙ୍ଗୀର ଏଚ୍‌ଆର୍‌ପିସି ଡିଏସ୍‌ପି ଶେଷଦେବ ବରିହା। କରୋନାରେ ସଂକ୍ରମିତ ହୋଇ ଡିଏସ୍‌ପି ଶେଷଦେବ ବରିହାଙ୍କର ମୃତ୍ୟୁ ଘଟିଛି। ଏହି ଖବର କେବଳ ତାଙ୍କ ବିଭାଗକୁ ମର୍ମାହତ କରିନି, ବରଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଗତମାସ 17 ତାରିଖରେ ଗୁରୁତର ଅବସ୍ଥାରେ ଶେଷଦେବଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ମନୋହରପୁର ପୋଲିସ ଗ୍ରାଉଣ୍ଡରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯାଇଛି। ଖୋଦ୍ ଜିଲ୍ଲାପାଳ ଚଞ୍ଚଲ ରାଣା ଦିବଂଗତ ଡିଏସ୍‌ପିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ପୋଲିସ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହି ଶେଷଦେବଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଗାର୍ଡ ଅଫ୍ ଅନର୍ ପରେ ତାଙ୍କ ମର ଶରୀରକୁ ପୈତୃକ ଗାଁ ପଦମପୁରକୁ ନିଆଯାଇ ଶେଷକୃତ୍ୟ କରାଯିବ। ବଲାଙ୍ଗୀରରୁ ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।